ବିଜେପି ଦଳର ବିଧାନସଭା କ୍ଷେତ୍ରର ସଂଯୁକ୍ତ ମୋର୍ଚ୍ଚା ବୈଠକ ରବିବାର ଦିନ ବଲାଙ୍ଗୀରର ସ୍ଥାନୀୟ ଶାନ୍ତିପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ବଲାଙ୍ଗୀର ଜିଲ୍ଲା ବିଜେପି ଦଳର ବିଧାନସଭା କ୍ଷେତ୍ରର ସଂଯୁକ୍ତ ମୋର୍ଚ୍ଚା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳର ମୁଖ୍ୟ ସଂଗଠକ ବଳରାମ ଯାଦବ, ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ, ମଣ୍ଡଳ ସଭାପତି ପ୍ରତିମା ବେହେରା, ଗଣେଶ ବାଗ, ଗୁଣନିଧି ପଟେଲ, ଉଗ୍ରସେନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ନିର୍ବାଚନରେ ଲଢ଼େଇ କରିବା ପାଇଁ ବିଜେପି ଦଳର ଅଣ୍ଟାଭିଡ଼ା ଆରମ୍ଭ କରାଗଲା। ଦଳର କର୍ମୀଙ୍କ ମଧ୍ୟରେ ଥିବା ଦଳୀୟ କନ୍ଦଳ ଉପରେ ପରିବାରବାଦ ରହିଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଥିବାର ଜଣାପଡ଼ୁଛି ବୋଲି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏସବୁକୁ ଭୁଲିକରି ସମସ୍ତେ ଏକତ୍ରିତ ହୋଇ ନିର୍ବାଚନୀ ମଇଦାନରେ ଏକ ହୃଦୟପୂର୍ଣ୍ଣ ଲଢ଼େଇ କରି ବଲାଙ୍ଗୀର ଜିଲ୍ଲାରେ ବିଜେପି ଦଳର ପ୍ରାଦୁର୍ଭାବ ଦେଖାଇବାକୁ ଉପସ୍ଥିତ କର୍ମୀମାନେ ନିଷ୍ପତ୍ତି ନେଇଥିଲେ।
ସବୁ ମୋର୍ଚ୍ଚା ଥିସି, ସେ ସବୁ ମୋର୍ଚ୍ଚାର ସଂଯୁକ୍ତ ମୋର୍ଚ୍ଚାର ଆଜି ବୈଠକ ହେଉଛେ ବଲାଙ୍ଗୀର ଆସେମ୍ବଲି ସେଗମେଣ୍ଟର। ଆମର ରାଜ୍ୟ ଆମର ଆଦେଶ କ୍ରମେ ଆଉ ତାଙ୍କର ଆଗ୍ରହ କ୍ରମେ ଏଇଟା ଓଡ଼ିଶା ସାରା ସବୁଆଡ଼େ ହେଉଛେ। ସେ ମର୍ମରେ ଆଜି ବଲାଙ୍ଗୀରରେ ଏ କାର୍ଯ୍ୟକ୍ରମ ହେଉଛି ଆଜି।
କେନ୍ କେନ୍ ଆଡ଼ୁ ଜମିଛନ୍ ଲୋକ, କେତେ?
ଆଜ ବଲାଙ୍ଗୀରର ଆମର ଆସେମ୍ବଲି ସେଗମେଣ୍ଟର ସବୁ ମଣ୍ଡଳ ଯେନ୍ ଅଛି, ଆମର ଟାଉନ୍ ମଣ୍ଡଳରୁ ନେଇକରି ଆମର ଚାରିଟା ଯେନ୍ ଗ୍ରାମୀଣ ମଣ୍ଡଳ ଅଛି, ସବୁ ମଣ୍ଡଳର ଅଛନ୍, ମହିଳା ବି ଆସିଛନ୍। ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିକେ ସଶକ୍ତି କରି, ଭାରତୀୟ ଜନତା ପାର୍ଟିକେ ଆହୁରି ସୁଦୃଢ଼ କରିକରି ଆଗାମୀ ଦିନର 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ଆମକୁ ପାୱାରକେ ଆଣବାର ଅଛି। ଆଜି ସମସ୍ତେ ତ୍ରାହି ତ୍ରାହି ହେଲେନ, ବିଜୁ ଜନତା ଦଳର ଦୁର୍ନୀତିର ଚରମ ସୀମାରେ ପହଞ୍ଚି ସାରିଛେ। ଆଜି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ନାହିଁ। ବିଜୁ ଜନତା ଦଳ ଆଜି ଜଣେ ବାହାରୁ ଆସିଥିବା ଜଣେ ସେକ୍ରେଟାରୀଙ୍କର ଅଧୀନରେ ଅଛି। ସେକ୍ରେଟାରୀ ଗସ୍ତ କଲେ ମନ୍ତ୍ରୀମାନେ, ଯନ୍ତ୍ରୀମାନେ ଠାରୁ ନେଇକରି ଏମଏଲଏ ମାନେ ଠିଆ ଉଠୁଛନ୍, ଷ୍ଟେଜ୍ ବାନ୍ଧୁଛନ୍। ଲଜ୍ଜାଜନକ ଘଟଣା ଏଇଟା ଓଡ଼ିଶା ଇତିହାସରେ।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
କେବେ ଏନ୍ତା।